ଯାଜପୁରରେ ଅଗ୍ନିକାଣ୍ଡ। ଏକ ଇନ୍‌ଭର୍ଟର ବ୍ୟାଟେରି ବିସ୍ଫୋରଣ ହୋଇ ନିଆଁ ଲାଗିଥିବା ନେଇ ସୂଚନା ମିଳିଛି। ବିସ୍ଫୋରଣ ପରେ ଡ୍ରେସ୍ ଦୋକାନରେ ଅଗ୍ନିକାଣ୍ଡ ଘଟିଛି। ନିଆଁକୁ ଆୟତ୍ତ କରିବା ପାଇଁ ତିନିଟି ଦମକଳ ବାହିନୀ ନିୟୋଜିତ ହୋଇଛନ୍ତି। ଏକ ଇନ୍‌ଭର୍ଟର ବ୍ୟାଟେରି ବିସ୍ଫୋରଣ ହେବା ପରେ ନିଆଁ ଲାଗିଛି। ବ୍ୟାସନଗର କେଟିଲ ଛକ ନିକଟରେ ଘଟଣା ଘଟିଛି। ଏକ ଡ୍ରେସ୍ ଦୋକାନରେ ବା ପୋଷାକ ଦୋକାନରେ ନିଆଁ ଲାଗିଛି, ଯେଉଁଠି ଇନ୍‌ଭର୍ଟର ବ୍ୟାଟେରୀଟି ବିସ୍ଫୋରଣ ହୋଇଥିଲା। ପରବର୍ତ୍ତୀ ସମୟରେ ପୋଷାକ ଦୋକାନରେ ନିଆଁ ଲାଗିଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ତିନିଟି ଦମକଳ ବାହିନୀ ନିୟୋଜିତ ହୋଇଛନ୍ତି। ବ୍ୟାସନଗର କେଟିଲ ଛକ ନିକଟରେ ଘଟଣା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ପ୍ରକାଶ। ପ୍ରକାଶ, ଇନ୍‌ଭର୍ଟର ବ୍ୟାଟେରି ଫାଟି ବିସ୍ଫୋରଣ ହେଇଥିବା ସୂଚନା ମିଳିଛି ଏବଂ ପରେ ପରେ ନିଆଁ ଲାଗିଛି। ପୁରା ଘଟଣା କ'ଣ ଏବଂ ନିଆଁକୁ ଆୟତ୍ତ କରାଯାଇ ସାରିଲାଣି କି ପ୍ରକାଶ?
ସୁଶ୍ରୀ, ଦେଖନ୍ତୁ, ଆମେ କହିପାରିବା ଯେ ଆଜି ଠିକ ମଧ୍ୟାହ୍ନ ସମୟରେ ଦୋକାନ ଖୋଲା ଥିବା ସମୟରେ ଏବଂ ଗ୍ରାହକ ବି ମଧ୍ୟ ଦୋକାନରେ ଥିଲେ, ଦୋକାନ ମାଲିକ ମଧ୍ୟ ଥିଲେ। ହଠାତ୍ ସେ ବ୍ୟାଟେରୀଟି ଫାଟିଥିଲା। ଇନଭର୍ଟର ଯୋଉ ବ୍ୟାଟେରୀଟି ଥିଲା ଫାଟିଥିଲା। ତ ଗରମ ଜନିତ ହଉ କିମ୍ବା କୌଣସି ତ୍ରୁଟି ଜନିତ ହଉ କି ଯାହା ବି ହଉନା କାହିଁକି, ବ୍ୟାଟେରୀଟି ଫାଟିଲା। ଫାଟିଲା ପରେ ଯେହେତୁ ଏଇଟା ଲୁଗା ଦୋକାନ, ଯୋଉ ନିଆଁ ସ୍ପାର୍କିଂ ହେଇକି ଯୋଉ ନିଆଁ ବାହାରିଥିଲା, ସେ ନିଆଁ ଲୁଗା ଦୋକାନ ଲାଗିଯାଇଥିଲା ଏବଂ ଏତେ ଜୋର ନିଆଁ ଲାଗିଥିଲା ଯେ ଘଣ୍ଟେ ଦେଢ ଘଣ୍ଟା ପର୍ଯ୍ୟନ୍ତ ସେ ନିଆଁ ତା ଭିତରେ ଜଳିଥିଲା। ଏବଂ ଦମକଳ ବାହିନୀ, ତିନୋଟି ଦମକଳ ବାହିନୀ ଆସିକି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଦୀର୍ଘ ଦେଢ ଘଣ୍ଟା 2 ଘଣ୍ଟା ପରିଶ୍ରମ କଲା ପରେ ଏବଂ ପଛପଟେ ତାର ଗୋଟେ ସବୁଯାକ ବଡ ଅସୁବିଧା ଥିଲା ଯେ ଗୋଟିଏ ବାଟ ଥିଲା ସେ ଦୋକାନ ଭିତରକୁ ପ୍ରବେଶ, ଗୋଟିଏ ବାଟ ଏବଂ ବାହାରିବାକୁ ମଧ୍ୟ ସେ ଗୋଟିଏ ବାଟ, ଯାହାଫଳରେ ଆଉ କୋଉ ବାଟେ ବାହାରି ପାରିଲାନି କି ଦମକଳ ବାହିନୀ କୋଉ ବାଟେ ପଶି ପାରିଲାନି। ବାଧ୍ୟ ହେଇକି କାନ୍ଥ ଭାଙ୍ଗି ସ୍କାଇଲାଇଟ୍ ବାଟେ ପାଇପ୍ ପୁରେଇ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ଏବଂ ଶେଷରେ 2 ଘଣ୍ଟା ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ଯାହା ଦେଖିବାକୁ ମିଳିଥିଲା, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହେଇଛି, ଯୋଉ ଲୁଗାପଟା ଗୁଡ଼ିକ ଥିଲା ଏବଂ ସେ ନିକଟରେ ନୂଆ ଦୋକାନ କରିଥିଲେ ଏବଂ ଯାହାଫଳରେ ଦୋକାନରେ ମାଲ ପୁରା ଭରପୁର ହେଇକି ଥିଲା। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହେଇଛି ଏବଂ ଦମକଳ ବାହିନୀ ବର୍ତ୍ତମାନ ତିନିଟି ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଛନ୍ତି। ସୁଶ୍ରୀ।
ପ୍ରକାଶ, ସର୍ଟ ସର୍କିଟରୁ ନିଆଁ ଲାଗିବା, ଏସିରୁ ନିଆଁ ଲାଗିବା ଆମେ ଶୁଣିଥାଉ, କିନ୍ତୁ ଇନ୍‌ଭର୍ଟର ବ୍ୟାଟେରି ଫାଟି ନିଆଁ ଲାଗିବା ଇଏ ଗୋଟେ ବିରଳ ଘଟଣା।
ହଁ, ନିଶ୍ଚିତ ଆମେ ସୁଶ୍ରୀ କହିପାରିବା ଯେ ଏକ ବିରଳ ଘଟଣା ହେଇଥାଇପାରେ, କିନ୍ତୁ କୌଣସି କାରଣରୁ ବ୍ୟାଟେରୀ ଟିକେ ଗରମ ହେଇଥାଇପାରୁ କିମ୍ବା କୌଣସି ସର୍ଟ ସର୍କିଟ ହେଇଥାଇପାରୁ, ବ୍ୟାଟେରୀ କନେକ୍ସନ ଭିତରେ କିଛି ହେଇଥାଇପାରୁ, ସେଇ କୌଣସି ସମ୍ବନ୍ଧରେ ଏମିତି ହେଇଥାଏ ତ୍ରୁଟିପୂର୍ଣ୍ଣ ଥିବା କିମ୍ବା କୌଣସି ବ୍ୟାଟେରୀ ଗରମ ହେଇଯିବା କିମ୍ବା ସର୍ଟ ସର୍କିଟ ହେବା, କୌଣସି ଗୋଟେ କାରଣ ହେଇଛି, ଯାହାଫଳରେ ବର୍ତ୍ତମାନ ସ୍ପଷ୍ଟ ହେଇନି। ତେଣୁକରି ବର୍ତ୍ତମାନ ଯୋଉ ରହିଛନ୍ତି ଦମକଳ ବାହିନୀର, ସେ ବି ନିଜେ ଅଛନ୍ତି, ଥାନା ଅଧିକାରୀ ମଧ୍ୟ ଥିଲେ। ବର୍ତ୍ତମାନ ନିଆଁକୁ ଆୟତ୍ତ କରାଗଲାଣି ଏବଂ ଯୋଉ ରାସ୍ତା ଗୋଟେ ଜାମ୍ ଥିଲା, 2 ଘଣ୍ଟା ଧରିକି ଯୋଉ ରାସ୍ତା ଜାମ୍ ରହିଥିଲା, କେଉଁଝରଠୁ ଯାଜପୁର ରୋଡ୍ ଯୋଉ ରାସ୍ତା ଜାମ୍ ଥିଲା, କଳିଙ୍ଗନଗରରୁ ରାସ୍ତା ଜାମ୍ ଥିଲା, ବର୍ତ୍ତମାନ ରାସ୍ତା ସ୍ୱାଭାବିକ ହେଇଗଲାଣି, ଗାଡି ଚଳାଚଳ ସ୍ୱାଭାବିକ ହେଲାଣି। ସୁଶ୍ରୀ।
ଓକେ ପ୍ରକାଶ, ଅନ୍ୟ କୌଣସି ଦୋକାନକୁ ନିଆଁ ବ୍ୟାପିଥିଲା ନା ନିଆଁ ଗୋଟେ ଦୋକାନ ହିଁ ସୀମିତ ଥିଲା?
ସୁଶ୍ରୀ, ଆମେ କହିପାରିବା ଯେ ଏଇ ଯୋଉ ଲୁଗା ଦୋକାନଟି, ଯୋଉ ବ୍ଲୁ ବୁଦ୍ଧ ବୋଲି ଯୋଉ ଦୋକାନଟି, ତାର ନିଜର ଆଉ ଗୋଟେ ସାଇଡରେ ଥିଲା ସ୍ନାକ୍ସ ଦୋକାନ ମଧ୍ୟ ଥିଲା, କିନ୍ତୁ ଭାଗ୍ୟବଶତଃ ତା ଆଉ ଡାହାଣ କରେ ଆଉ ଗୋଟେ ଡ୍ରେସ୍ ଦୋକାନ ମଧ୍ୟ ଥିଲା। ଆଉ ଆମେ କହିପାରିବା ଯେ ମାନେ କାହାର କିଛି ଉଭୟ ଦୁଇ ସାଇଡର କାହାର କିଛି କ୍ଷତି ହେଇନଥିଲା ବେଳେ କେବଳ ଏଇ ଗୋଟିଏ ଦୋକାନର କ୍ଷତି ହେଇଥିଲା। ସେ ଦୋକାନଟି ଯାହାକି ଭିତରକୁ ଥିଲା, 30 ଫୁଟ ଭଳିଆ ଲମ୍ବା ଥିଲା ଏବଂ ତା ପଛରେ ଯୋଉ ଗୋଡାଉନଟି ଥିଲା ତା ନିଜର, ସେ ଗୋଡାଉନକୁ କାନ୍ଥକୁ ଭାଙ୍ଗିକି ସେ ଗୋଡାଉନ ବାଟେ ପାଣି ସ୍ପ୍ରେ କରାଯାଇଥିଲା ଏବଂ ସ୍କାଇଲାଇଟ୍ କଣା କରିକି ପାଣି ସ୍ପ୍ରେ କରାଯାଇଥିଲା ଏବଂ ପାଖର ଉଭୟ ପାର୍ଶ୍ୱରେ ଯୋଉ ଦୋକାନ ଦିଟା ଥିଲା, ଆଉ କାହାର କିଛି କ୍ଷତି ହେଇନାହିଁ। ସୁଶ୍ରୀ।
ଓକେ ପ୍ରକାଶ, ଯାହା କହୁଥିଲେ କି ପାଖ ଦୋକାନର କୌଣସି କ୍ଷତି ହେଇନି, କିନ୍ତୁ ଲୁଗା ଦୋକାନଟି ସମ୍ପୂର୍ଣ୍ଣ ଜଳିପୋଡ଼ି ଛାରଖାର ହୋଇଯାଇଛି। ଏବଂ ପ୍ରକାଶ, ଦୋକାନୀଙ୍କର ପ୍ରତିକ୍ରିୟା ମିଳିପାରୁଛି କି? କେତେ ଟଙ୍କାର ପାଖାପାଖି କ୍ଷୟକ୍ଷତି ଆକଳନ କରାଯାଉଛି?
ସୁଶ୍ରୀ, ଦେଖନ୍ତୁ, ତାଙ୍କୁ ଏ ସମ୍ପର୍କରେ ଆମେ ପଚାରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ ବର୍ତ୍ତମାନ କହିଲା ଭଳି ପରିସ୍ଥିତି ନଥିଲେ, ସେ ମନା କରିଥିଲେ ଏବଂ ତାଙ୍କର ମାନସିକ ଭାରସାମ୍ୟ, ସେ ବର୍ତ୍ତମାନ ଏକ ପ୍ରକାର ନୀରବ ରହିଯାଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ଆମେ ଯାହା ଫାୟାର ଅଧିକାରୀଙ୍କଠୁ ଆମେ ଆଣିଥିଲୁ ଏବଂ ସ୍ଥାନୀୟ ଲୋକଙ୍କଠୁ ଆଣିଥିଲୁ ଯେ ତାଙ୍କ ପରିସ୍ଥିତି ବା ତାଙ୍କର ମାନସିକ ସ୍ଥିତି ବର୍ତ୍ତମାନ ଭଲ ନଥିବାରୁ ସେ ସମ୍ପର୍କରେ କିଛି କହିବାକୁ ଚାହେଁ। ସବୁ ତ ଜଳିଗଲା, ସବୁ ତ ଲକ୍ଷାଧିକ ଟଙ୍କା ସମ୍ପତ୍ତି ଚାଲିଗଲା, ସେ ଜଷ୍ଟ ଏତିକି କହିଛନ୍ତି, କିନ୍ତୁ କ୍ୟାମେରା ଆଗରେ କିଛି କହିବାକୁ ସେ ମନା କରିଛନ୍ତି।
ଓକେ, ଅଗ୍ନିଶମ ବାହିନୀ ଦୀର୍ଘ ସମୟ ଚେଷ୍ଟା କଲା ପରେ ନିଆଁକୁ ଆୟତ୍ତ କରାଯାଇଛି, ବଡ଼ କଥା, କିନ୍ତୁ ଆଖପାଖ ଦୋକାନକୁ ନିଆଁ ବି ବ୍ୟାପି ନାହିଁ। ଧନ୍ୟବାଦ, ଆମ ସହିତ ପ୍ରକାଶ ଯୋଡ଼ି ହେଇଥିଲେ ଅଧିକ ସୂଚନା ପାଇଁ। ଏବଂ ବ୍ୟାଟେରୀରେ ବିସ୍ଫୋରଣ ହେବାରୁ ପରେ ପରେ ନିଆଁ ଲାଗିଥିଲା ଏବଂ ନୂଆ ଦୋକାନ ଥିଲା, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି।
ଦେଢ଼ ଘଣ୍ଟା ଉପରେ ସର୍ଟ ସର୍କିଟ୍ ବା ଦୈବ ଦୁର୍ଘଟଣା ଆପଣ କହିପାରନ୍ତି। ସର୍ଟ ସର୍କିଟ୍ ସହିତ ଆପଣଙ୍କର ଇନ୍‌ଭର୍ଟର ବ୍ୟାଟେରୀ ତ କୌଣସି କାରଣ ଯୋଗୁଁ ଫାଟିବା ପରରୁ ଦେଢ଼ ଘଣ୍ଟା ହେଲାଣି, ମାନେ ଯେଉଁ ଅଗ୍ନିକାଣ୍ଡ ଘଟିଲା, ଯେଉଁ ବ୍ୟାପକ କ୍ଷତି ହେଇଛି, ପାଖାପାଖି 50 ଲକ୍ଷରୁ ଉର୍ଦ୍ଧ୍ୱର ସମ୍ପତ୍ତି। ତାଙ୍କର ସ୍ନାକ୍ସ ଭେରାଇଟି ଷ୍ଟୋର ସହିତ ଆପଣଙ୍କର ଡ୍ରେସ୍ ମ୍ୟାଟେରିଆଲ ଥିଲା, ଗାର୍ମେଣ୍ଟସ୍ ଦୋକାନ ଥିଲା, ଯେଉଁଟାକି ପୁରା ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି କହିଲେ ଆଉ କିଛି ନାହିଁ କହିଲେ ଚଳିବ।
ସାଙ୍ଗେ ଯେମିତି ଖବର ପାଇଲୁ, କଲ୍ୟାଣୀ ଜୁଏଲର୍ସ ସାମ୍ନାରେ ବୁଦ୍ଧ ଗୋଟେ ସ୍ନାକ୍ ଦୋକାନ ଆଉ ସେଥିରେ କ୍ଲୋଦିଂ ଆଇଟମ୍ ମଧ୍ୟ ରହିଥିଲା।
ଆଉ ତୁରନ୍ତ ଆମେ ଗୋଟେ ଟର୍ନ ଆଉଟ୍ ସଙ୍ଗେ ସଙ୍ଗେ ପଠେଇଥିଲୁ ଆଉ ସେଥିରେ କାମ ଆରମ୍ଭ ହୋଇଥିଲା। ଆଉ ଯେମିତି ଜାଣିଲୁ ନିଆଁର ଆକାର ବଡ଼ ରହିଛି, ତେଣୁ ସଙ୍ଗେ ସଙ୍ଗେ ଆଉ ଦୁଇଟି ଟର୍ନ ଆଉଟ୍ ମଧ୍ୟ ଆସିନା ପହଞ୍ଚିଛନ୍ତି। ଫାୟାର ଫାଇଟର ମାନେ ବହୁ ପରିଶ୍ରମ କରିନା ତାକୁ ଭାଙ୍ଗିଲେ। ପ୍ରଚୁର ମାତ୍ରାରେ ପାଣି ପକାଇବା ଦ୍ୱାରା ଆଉ ନିଆଁର ମାତ୍ରା କମିଥିଲା।